ଏବେ ଏବେ ଆସିଲା ବଡ଼ ଖବର। ଗଣଶିକ୍ଷା ବିଭାଗର ଏକ ବଡ଼ ନିଷ୍ପତ୍ତି। ଜୁଲାଇ 26 ତାରିଖରୁ ଖୋଲିବ ସ୍କୁଲ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ଶ୍ରେଣୀଗୃହରେ। ଏ ଥିଲା ଆଜିର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷା ବିଭାଗର ଏହା ଏକ ବଡ଼ ନିଷ୍ପତ୍ତି। ନମସ୍କାର, ଆସନ୍ତୁ ନଜର ପକାଇବା ଆଜି କେତୋଟି ହେଡ଼ଲାଇନ୍ ଉପରେ। ସତର୍କ କଲା କେନ୍ଦ୍ର ମନ୍ତ୍ରଣାଳୟ। ଦେଶରେ କରୋନା ସଂକ୍ରମଣ ବିରୋଧରେ ଗୋଷ୍ଠୀ ରୋଗ ପ୍ରତିରୋଧକତା ହାସଲ କରିପାରିନାହିଁ। ଏବେ ବି ସଂକ୍ରମଣର ଦ୍ୱିତୀୟ ଲହର ଶେଷ ହୋଇନଥିବା ବେଳେ କୌଣସି ନୂଆ ପ୍ରଜାତି ଯୋଗୁଁ କ୍ଷିପ୍ର ସଂକ୍ରମଣ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଏଭଳି ସ୍ଥିତିରେ ଆଗାମୀ 125 ଦିନ ବେଶ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରିଛି। ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଅଫିସ। ଶୁକ୍ରବାରଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପୂର୍ଣ୍ଣ କ୍ଷମତାରେ ଚାଲିବାକୁ ଆଦେଶ। ଅର୍ଥାତ୍ ସମସ୍ତ କର୍ମଚାରୀ ଅଫିସ ଆସିବା ବାଧ୍ୟତାମୂଳକ। ଏନେଇ ଆଜି ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଆଦେଶନାମା ଜାରି। ସ୍କୁଲ ଇନୋଭେସନ୍ ଆମ୍ବାସେଡର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ। 50,000 ଶିକ୍ଷକଙ୍କୁ ଦିଆଯିବ ତାଲିମ। ଛାତ୍ରଛାତ୍ରୀମାନଙ୍କର ଜୀବନରେ ଶିକ୍ଷକଙ୍କର ମାର୍ଗଦର୍ଶକ ସବୁଠାରୁ ଅଧିକ ପ୍ରଭାବିତ କରେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ପ୍ରସ୍ତୁତ କରିବା ପାଇଁ ଶିକ୍ଷକମାନଙ୍କୁ ପରିବର୍ତ୍ତନର ପ୍ରତିନିଧି ତଥା ନବସୃଜନର ପ୍ରତୀକ ଭାବେ ଗଢ଼ିବା ଆମର ଲକ୍ଷ୍ୟ। ଏଥିପାଇଁ ସ୍କୁଲ ଇନୋଭେସନ୍ ଆମ୍ବାସେଡର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଓଡ଼ିଶାର ଚାଷୀମାନଙ୍କ ପାଇଁ ଖୁସି ଖବର। ଦୁର୍ବଳ ସ୍ଥିତିରେ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା ସପ୍ତାହରେ ପୁଣି ଥରେ ହେବ ସକ୍ରିୟ। 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା। ତାହାର ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ ସହ ରାଜ୍ୟ ଭିତରେ ସମସ୍ତ ନଦୀ ଅବବାହିକାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଚାଷୀମାନଙ୍କ ପାଇଁ ଖୁସି ଖବର। ଲଘୁଚାପ ଆଣିବ ବର୍ଷା ଓ ଚତୁର୍ଥ ସପ୍ତାହରୁ ସକ୍ରିୟ ହେବ ମୌସୁମୀ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ନେଇ ତତ୍ପରତା, କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲାପାଳମାନେ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ପାଖରେ 10 ଦଫା ଦାବିପତ୍ର ଦାଖଲ କଲେ ମାଲିକ ସଂଘ। ବସ୍ ପିଛା ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ ଦେବାକୁ ଦାବି। ଆଜି କ୍ୟାବିନେଟ୍ ବୈଠକ। ଶନିବାର ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ। କ୍ୟାବିନେଟ୍ରେ ମୋଟ 13ଟି ଏଜେଣ୍ଡା ଆସିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କର ଅନୁରୋଧ, କହିଲେ ରାଜ୍ୟରେ ରହିଛି କମ୍ ସଂଖ୍ୟକ ଘରୋଇ ହସ୍ପିଟାଲ, ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। କରୋନା ସଂକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରାଜ୍ୟ ସରକାରଙ୍କୁ 95% ଟିକା ଓ ଘରୋଇ କ୍ଷେତ୍ରକୁ 5% ଟିକା ଦେବାକୁ ଦାବି କରିଛନ୍ତି ନବୀନ। ଏହି ଅନୁପାତରେ ଟିକା ଦେଲେ ରାଜ୍ୟରେ ଟିକାକରଣର ଗତି ବଢ଼ିବ। ସେହିପରି ତୃତୀୟ ଲହରରେ ପିଲାମାନେ ପ୍ରଭାବିତ ହେବା ଆଶଙ୍କା ଥିବାରୁ 12ରୁ 18 ବର୍ଷ ବୟସ୍କର ପିଲାମାନଙ୍କୁ ଟିକାକରଣରୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗଞ୍ଜାମ ଖଲିକୋଟ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା ନେବା ପାଇଁ ରାତି 12ଟାରୁ ଲାଗିଛି ଲମ୍ବା ଲାଇନ୍। ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ଆତଙ୍କ। ଅଲିମ୍ପିକ୍ସ ଆରମ୍ଭ ହେବା ଆଗରୁ ଜଣେ ଆଥଲେଟ୍ ସମେତ 5 କର୍ମଚାରୀ କରୋନା ଆକ୍ରାନ୍ତ। ଗର୍ଭବତୀ ମହିଳାଙ୍କୁ ଦିଆଗଲା କରୋନା ଟିକା। ପ୍ରଥମ ଦିନରେ 1284 ଜଣଙ୍କୁ ଦିଆଗଲା ପ୍ରଥମ ଡୋଜ୍। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେବେ 3 ରଥ। ନାକଚଣା ଦ୍ୱାର ସମ୍ମୁଖରେ ଶରଧାବାଲିକୁ ନେବେ ସେବାୟତ ଓ ପୋଲିସ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ପଜିଟିଭ ହାର 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ, 66 ମୃତ।